अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କୁ ଗୋଟେ କଥା କହିବି। ଏବେଠୁ ମୋ ଶତ୍ରୁମାନଙ୍କର ଖରାପ ଦିନ ଆରମ୍ଭ ହେଇଗଲା। ସେଥିପାଇଁ ଯେତେ ଚେଷ୍ଟା କଲେ ବି ନା, ଏବେ ମୋର କି ମୋ ପରିବାରର କେହି କିଛି ବି କ୍ଷତି କରିପାରିବେନି। କ'ଣ ବୁଝିପାରିଲେ ନା ମୁଁ ଯାହା କହିଲି? କ'ଣ ହେଲା? ମୁଁ ଯାହା କହିଲି ଆପଣ କ'ଣ ସେସବୁ ବୁଝିପାରିଲେନି?
ମତେ ବୁଝେଇବା ଆଗରୁ ନିଜେ ବୁଝିବାକୁ ଚେଷ୍ଟା କର, କାହା ଘର ଆଉ କାହା ସାମ୍ନାରେ ତୁ ଠିଆ ହେଇକି କଥାବାର୍ତ୍ତା କରୁଛୁ। ମୁଁ ଭବାନୀ, ଭବାନୀ ପାହାଡ଼ ସିଂ, ଗୋଟେ ଆକାଶ ଛୁଆଁ ପାହାଡ଼। ଆଉ ମୋ ସହିତ ଯିଏ ଟକ୍କର ଦେବାକୁ ଚେଷ୍ଟା କରେ, ସେ ଭାଙ୍ଗିକି ପୁରା ଚୂନା ହେଇଯାଏ। ସେଇଥିପାଇଁ ମୋର ଗୋଟେ କଥା ମନେ ରଖ, ମୋତେ ତୋ ଚାଲରେ ନ ଛନ୍ଦିକିରି ମୋଠୁ ଆଉ ମୋ ପରିବାରଠୁ ଯେତେ ଶୀଘ୍ର ସମ୍ଭବ ଦୂରକୁ ଚାଲିଯା। ମୋ ଘର ଭାଙ୍ଗିବାକୁ ତୁ ଯେଉଁ ଚେଷ୍ଟା କରୁଛୁ, ସେଟା ତୁ କେବେ ବି କରିପାରିବୁନି, ବରଂ ତୁ ନିଜେ ଭାଙ୍ଗିକି ପୁରା ଚୂନା ହେଇଯିବୁ। ଏ ଭବାନୀ ପାହାଡ଼ ସିଂ ଯେତେବେଳେ ଯାହା ଚାହିଁଛି ସେଇଆ ହେଇଛି। ଆଉ ଏବେ ବି ତତେ ମୁଁ କହୁଛି, ବିଷ୍ଣୁ ଆଉ ସୁସ୍ମିତାଙ୍କ ବାହାଘର କରିବାକୁ ମୁଁ ଡିସିଜନ୍ ନେଇଛି ମାନେ ମୁଁ ସେ ବାହାଘର କରେଇକି ରହିବି। କେହି ମୋତେ ବାଧା ଦେଇପାରିବେନି, କେହି ବି ନୁହେଁ।
ଆଣ୍ଟି, ଆପଣ ଏସବୁ କ'ଣ କହିଯାଉଛନ୍ତି? କିଏ କାହା ଘର ଭାଙ୍ଗୁଛି, କେତେବେଳେ ଭାଙ୍ଗୁଛି, ସେଇଟା ଆପଣଙ୍କଠୁ ଅଧିକ ଆଉ କିଏ ଜାଣିଛି? ବିଷ୍ଣୁ କେବଳ ପ୍ରିୟାର, ପ୍ରିୟା ଛଡ଼ା ବିଷ୍ଣୁ ଆଉ କାହାର ବି ହେଇପାରିବେନି। ଆଉ ବିଷ୍ଣୁ ବି ଅନ୍ୟ କାହାକୁ ବି ଆପଣେଇ ପାରିବେନି। ସେଥିପାଇଁ ଆପଣ ଯେଉଁ ପ୍ରିୟାକୁ ବିଷ୍ଣୁଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣ କେବେ ବି ସଫଳ ହେଇପାରିବେନି।
ତାହେଲେ ତୁ କ'ଣ ତୋ ଚାଲିଲେ ସଫଳ ହବୁ ବୋଲି ଭାବୁଛୁ? କେବେ ନୁହେଁ। ବିଷ୍ଣୁ ତତେ ଯୋଉ ପ୍ରିୟା ବୋଲି ଭାବୁଛି, ତୁ ସେଇ ପ୍ରିୟା ନୁହେଁ।
ମୁଁ ତ ସେଇ ଯୋଉଟା ଆପଣ ଏଯାଏ ଜାଣିନାହାନ୍ତି ଭବାନୀ ପାହାଡ଼ ସିଂ। ଆପଣ କିନ୍ତୁ ବିଷ୍ଣୁଙ୍କଠୁ ପ୍ରିୟାକୁ ଅଲଗା କରିବା ପାଇଁ ଯେଉଁ ଖେଳ ଖେଳୁଛନ୍ତି, ସେ ଖେଳରେ ଜିତିବେନି, ଖୁବ୍ ଶୀଘ୍ର ହାରିବେ ଆପଣ।
ମୁଁ ଯାହା କହିଲି ବୁଝିପାରିଲୁ ତ ଏବେ, ନା ବୁଝିପାରୁନୁ? ଯଦି ବୁଝିପାରୁନୁ ତାହେଲେ ଆଉ ଥରେ କହୁଛି, ବୁଝିଯା। ବିଷ୍ଣୁ ଆଉ ସୁସ୍ମିତାର ବାହାଘର ହବ, ହବ ମାନେ ହବ।
ଚାଲ ଟିଚର ମ୍ୟାଡାମ, ତମେ ବି ମେହେନ୍ଦି ଲଗେଇବ। ଚାଲ ନା।
ଦିଦି, ତମ ବରଙ୍କ ନାଁ କ'ଣ? ମେହେନ୍ଦୀରେ ତାଙ୍କ ନାଁ ଲେଖିବା ବି ଦରକାର ନା।
ତାଙ୍କ ନାଁ ବିଷ୍ଣୁ।
ଟିଚର ମ୍ୟାଡାମ, ତମେ ଏଇଠି ଠିଆ ହୁଅ, ଆମେ ତମ ହାତରେ ମେହେନ୍ଦି କରିଦେବୁ। ହଁ, ଆମେ ତମ ମେହେନ୍ଦି କରିଦେବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।